ଛକ ଥିବା ହାଭେଲ୍ସର ଶ୍ରୀ ଟ୍ରେଡର୍ସକୁ ଆସନ୍ତୁ ଏବଂ ଏଇ ଯେଉଁ ସୁନ୍ଦର ଅନୁଭୂତି ମୁଁ ଆଜି ନେଲି, ସେ ଅନୁଭବ ସେମାନେ ନିଅନ୍ତୁ। ସେମାନେ ଜିନିଷ କେବେ କିଣିବେ ଭଲ ପରବର୍ତ୍ତୀ କଥା, ପ୍ରଥମେ ଦେଖିକି ଯାଆନ୍ତୁ। ନୂଆ ନୂଆ କନସେପ୍ଟର ବହୁତ ଜିନିଷ ଅଛି ଯେଉଁଟା ଆମ ପାଇଁ ଅତ୍ୟାଧୁନିକ ସାମଗ୍ରୀ, ଯେଉଁଟା ଆମ ସମସ୍ତ ପାଇଁ କାମରେ ଲାଗିବ। ତେଣୁ ମୁଁ ଅନୁରୋଧ କରିବି ସମସ୍ତେ ଏଠିକି ଆସନ୍ତୁ। ମୁଁ ପୁଣି ଆଉଥରେ ଆଜି ଏ ଷ୍ଟୋରକୁ ଉଦ୍ଘାଟନ କରି ଆନନ୍ଦିତ ଅନୁଭବ କରୁଛି। ଏଭଳି ଷ୍ଟୋର ଆମ ସହରକୁ ଆସିଲା, ପୁଣି ଉଦ୍ୟୋକ୍ତାଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେଉଛି।
ଆପଣ ଗୋଟେ ଗ୍ରାଇଣ୍ଡର ମଧ୍ୟ କିଣିଲେ, ଆପଣଙ୍କୁ କେତେ ଡ଼ିସକାଉଣ୍ଟ ମିଳିଲା?
ନିଶ୍ଚିତ ଭାବରେ ମୁଁ ଗ୍ରାଇଣ୍ଡର କିଣିଲି, ମୋତେ ଡ଼ିସକାଉଣ୍ଟ ସାଙ୍ଗରେ ଗିଫ୍ଟ ମଧ୍ୟ ମିଳିଲା। ତେଣୁ ମାର୍କେଟରେ ଯାହା ରେଟ୍ ଥିଲା ତାଠୁ ବହୁତ କମ୍ ପଇସାରେ ମୁଁ ପାଇଲି। ଆଉ ହାଭେଲ୍ସର ଗ୍ରାଇଣ୍ଡର ଏତେ କମ୍ ପଇସାରେ ପାଇବା, ମୁଁ ଦେଖିଲି ଏତେ କମ୍ ପଇସା ଅଛି, ତେଣୁ ମୁଁ ସାଙ୍ଗେ ସାଙ୍ଗେ ମୋ ଘରେ ଗୋଟେ ଗ୍ରାଇଣ୍ଡର ଆବଶ୍ୟକତା ଥିଲା, ମୁଁ କିଣିକିରି ନେଲି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଆମ ପାଇଁ ଖୁସିର ବିଷୟ ଯେ ଦର ବି ବହୁତ ଶସ୍ତା ଅଛି। ହାଭେଲ୍ସ ଲୋକ ଭାବୁଥିବେ ବହୁତ ଦାମ, କିନ୍ତୁ ରେଟ୍ ବି ବହୁତ କମ୍ ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏହାର ସୁଯୋଗ ନେବା।